ଭୋକ ଲାଗୁଛି ବୁକୁ ନାଗୁ? ଭୋର 4ଟା ବେଳୁ ଉଠତେ କିଏ କହୁଥିଲା ଲୋ ତୋତେ? ଚାପ କହୁଛୁ? ହଁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଉଠିଛି 4ଟା, ମୁଁ ଛାପ ପକଉଛୁ କହିଲା ବେଳକୁ। ଭୋର 4ଟା ମୁଁ ଉଠୁଛି, ଗଦିଟି ଉଠିକି ବସିଛି। ବର୍ତ୍ତମାନ ମ୍ୟାଡ଼ାମ ପାଇଁ ଚାଉମିନ ରେଡି ହବ। Hello friends, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ଆଜି ଦିନଟି ସାୟଦ ମୋ ପାଇଁ ଭଲ ଯିବ। ମନଟା ବି ବହୁତ ଫ୍ରେଶ୍ ଅଛି। ସକାଳୁ ଉଠିକି ଗାଧେଇ ନାହିଁ, କାହିଁକିନା ଭୋର 4ଟା ବେଳୁ ଉଠିକି ମୁଁ ଟିକେ ବାସି କାମ ଶେଷ କରିକି ବ୍ଲାଉଜ୍ କରୁଥିଲି। ବ୍ଲାଉଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ହେଇଛି ଟାଇମ୍ 6ଟା 15। ମା ମା କରୁଛି ଦେଖନ୍ତୁ। ଗୀତ ବାଜୁଥିଲା, ମୁଁ ଟିକେ ଗୀତଟା ବନ୍ଦ କରିଦେଇଛି। ଭୁଡ୍ରିମା ଭୁଡ୍ରିମା ଉଠିଛି, ଚାଉମିନ ଖାବେ। କିଛି ଖାଦ୍ୟ ବ୍ୟବସ୍ଥା ନ କଲେ ମାରି ପକେଇବ ମୋତେ। ଉଠିଲାଣି, ତାକୁ ଭୋକ ଲାଗିଲାଣି। ତ ଆଶା କରୁଛି ଆଜି ସମସ୍ତେ ଦିନଟି ସମସ୍ତଙ୍କର କୁମକୁମ ମୁହଁ ଦେଖିକି ଭଲ ଯାଉ। ଆମେ ସମସ୍ତେ ଦିନଟି ଆରମ୍ଭ କରୁଛେ, ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ପାଇଁ ଦିନଟି ଭଲ ଯାଉ। ତ କୁମକୁମ ବର୍ତ୍ତମାନ ଚାଉମିନ ରେଡ଼ି ହେବ, ସେ ଚାଉମିନ ଖାଇବ। ଆଗେ ସକାଳେ ଆମେ ମା ଝିଅ ନ ଗାଧେଇକି, ଆମେ ନ ଫ୍ରେଶ୍ ହେଇକି ଆଜି ମୁହଁ ଦେଖେଇ ଦେଇଛେ। ଜାଣିନି ଆପଣମାନଙ୍କ ଦିନ କେମିତି କଟିବ, କିନ୍ତୁ ଆମର ଭଲ କଟିବ। ଆମର ଏଇ ଗଧିରି ମାର ମୁହଁ ଦେଖିନେ ପୁରା ଭଲ କଟେ ମୋର। ଦେଖନ୍ତୁ କେତିକି ଛେପ ପକଉଛୁ କହିଲା ବେଳକୁ। ମା କହିଦେ, ମା କହିଦେ, ସମସ୍ତେ ଖୁସି ହେଇଯିବେ ସକାଳୁ ସକାଳେ। ଓ ମା, ଉ ମା, ଉମା, ଉମା, ଓಂ ଭୂର୍ଭୁବସ୍ୱ ଗୀତ ଶୁଣୁଥିଲା। ଉଷା ଆମର ଭଜନ ବାଜିଥିଲା, ଜବରଦସ୍ତ ଭଜନ ହଉଥିଲା, ଚାଲିଥିଲା, ସେ ଶୁଣୁଥିଲା। ଏଇ ଅନ୍ଧାର ଘର ଅନ୍ଧାର କରିଦେଇକି ଘରେ ମୁଁ ତାକୁ ଭଜନ ଶୁଣଉଥିଲି। ତ ବର୍ତ୍ତମାନ ତ ମୋର ବ୍ଲାଉଜ ସରିଗଲା, ମୁଁ ଯାଉଛି ତା ପାଇଁ ରେଡ଼ି କରିବି। ଚାଲନ୍ତୁ, ପୁଣି ଏଇ ସୁନ୍ଦର ଦିନରେ ପୁଣି ଆପଣମାନେ ଆମ ସାଥିରେ ରୁହନ୍ତୁ। ଆମ ଦିନ କେମିତି କଟିବ ଦେଖିପାରିବେ। ଆମ କୁମକୁମ କେମିତି କଥା କହୁଛି ଦେଖନ୍ତୁ, ମା କହୁଛି ଦେଖନ୍ତୁ କେତେ ସୁନ୍ଦର। ଆଜି ଦିନଟି ସମସ୍ତଙ୍କର ଭଲ ଯିବ, ସମସ୍ତଙ୍କର ଫ୍ରେଶ ଯିବ। ଉଁ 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 ଏ କୁ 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 ଇ ପୁ ଛେପ ପକଉଛୁ ସମସ୍ତଙ୍କୁ, ବୁଝିଲୁ? ଆଉ କିଛି ଜାଣିନି ମୁଁ। ତ ଫ୍ରେଣ୍ଡସ୍ ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିଗଲେ ବର୍ତ୍ତମାନ ଚାଉମିନ ନେଇକି। ମ୍ୟାଡ଼ାମକୁ ଖାଇତେ ଦିଆଯିବ ଚାଉମିନ ଆଜି। ମା ମା କହିଲାଣି, ଭୋକ ଲାଗିଲାଣି। ହଉ, ଠିକ ଅଛି, ସରି। ହଉ, ଭୁଲ ହେଇଛି, ଟିକେ ଲେଟ୍ ହେଇଛି କାହିଁକି ସେଟା ଅଭିମାନ। ଟିକେ ସମୟ ଅଭିମାନ କରିକି ଖାଇବା ଷ୍ଟାର୍ଟ କରିବ। ହଉନି, ଠିକ ଅଛି, ଠିକ ଅଛି। ରୂପାଲି ଛୁଆ, ଆଗେ ଟିକେ ପାଣି ଦେ ତ ମା ତାକୁ। ଫିଙ୍ଗିବ, ଉକାଳିବ, ତାପରେ ଯାଇ ଖାଇବ। ଯେଟା ବୁଝିଥିବ ସେଇଟା ହିଁ ଫାଳେ। କାହିଁକି ଲେଟ୍ ହେଇଛି ତାର ସେଇଟା ରାଗ, ଯେ ଅନେକ ଲେଟ୍ ହେଇଗଲାଣି କାହିଁକି, ଆଉ ଟିକେ ଜଲ୍ଦି କାହିଁକି ଖାଇତେ ଦିଆ ହେଇନାହିଁ, ସେଇଟା ତାର ରାଗ। ଏଇ ଯେ ଦେଖ, ପୁରା ଶେଷ। କିନ୍ତୁ ରାଗିବ, ଖାଇବ, ରାଗିକି ଖାଇବ, ଅଭିମାନ ତାର ଭାରି। ଯେ ଜିନିଷଟା ବୁଝିଥିବ ସେଇଟା ଫାଳେ ବୁଝି ହେଇଥିବ, ଯେ କାନ୍ଦୁଥିବ, ଉକାଳୁଥିବ। ଆଜି ଭୋର ଉଠିଲାଣି, ସେଥିପାଇଁ ତାର ରାଗ ହେଇଯାଉଛି ବେଶୀ। ଏତେ ଲେଟ୍ କାହିଁ ହେଇଗଲା ତାର? ସାଙ୍ଗେ ସାଙ୍ଗେ ଉଠିଲେ ବି ଖାଏନି, ଘଣ୍ଟେ ଅଧଘଣ୍ଟେ ପରେ ଖାଏ। ଖଟରେ ବସିକି ଖୋଇଦେଲି, କାରଣ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଉଠେଇ ପାରିଲିନି ତାକୁ ତଳକୁ। ଏକାଥରେ ଗାଧେଇ ନେଇଯିବି କଷ୍ଟମଷ୍ଟେ, ସେଇ ଯେ ଥରେ ନେଇଯିବି, ଆଣିକି ପୁଣି ଖଟରେ ବସେଇଦେବି। ସବୁବେଳେ ଉଠେଇବା ପାଇଁ ମୋତେ କଷ୍ଟ ହେଉଛି ତାକୁ। ଫିନିଶ୍ ଆମର ହେଇଗଲା, ଫିନିଶ୍ ଆମର ହେଇଗଲା, ଫିନିଶ୍ ହେଇଗଲା। କାହିଁକି ରାଗ ହେଇଗଲା? ମୁଁ କିସ କରିବି? ପୁଣି ଆମେ ତାର ବର୍ତ୍ତମାନ ପୁରା 10:30 ହେଇଗଲାଣି। ଜାଣିଥିବେ ତ ଗରମ ଦିନ କେମିତି ଖରା।
ତ ଗାଧୁଆ ତ ସରିଯାଇଛି, ଏତେ ଲେଟ୍ ହେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ପୂଜା ଶେଷ ହେଇଛି, ଭାତ ବସିଗଲାଣି। ଟ୍ୟୁସନ୍ ସାର୍ ଆସିକି ଝିଅକୁ ପଢ଼େଇକି ବି ପଳେଇଗଲେଣି, କାହିଁକିନା ସେଇ ବ୍ୟସ୍ତ ଭିତରେ ସାର୍ ପଢ଼େଇଲା ବେଳେ ମୁଁ ଭିଡ଼ିଓ କରେ ନାହିଁ, କାହିଁକିନା ଟିକେ ସାର୍ଙ୍କର ବି ଡିଷ୍ଟର୍ବ ହେବ, ମୁଁ ସେଥିପାଇଁ କରେନି। ଭୁଗଲି ମା ତ ସକାଳୁ ଉଠିଛି। ଭୁଗଲି ମା ସକାଳେ ଉଠିକି ଯାତ୍ରା କରୁଛି। କହିଦେ ମୁଁ ଉଠିଛି ଆଜି, ମାଆକୁ ବହୁତ ଜଳଉଛି। ଖାଇ ବସି ଆଜି ମାଛ ଭାତ। ମୁଁ ଯାଇକି ନେଇ ଆସିଲିଣି। ରୂପାଲି, ସାଉଣ୍ଡଟା ଦେଇଦେ ତାକୁ। ମୁଁ ଯାଇକି ନେଇ ଆସିଛି ମାର୍କେଟରୁ ମାଛ, ଆଉ ସେଥିପାଇଁ ଆଉ ଭିଡ଼ିଓ ବି କରିନଥିଲି। ତ ଦେଖେଇ ଦେଉଛି, ମାଛ ଆଣିଛି, ଭାତ ବସିଗଲାଣି। ଏଇ ଯେ ଦେଖନ୍ତୁ, ମାଛ ଭଜା, ଭାତ ବସିଛି, ସେପଟେ ଭାତ ବସିଛି। ବହୁତ କିଛି କାମ କମ୍ପ୍ଲିଟ୍ ହେଇଗଲାଣି, କିଛି ଆଉ ବାକି ନାହିଁ। ଖାଲି ମାଛ ଝୋଳ ଭାତ ହେବ। ଗରମର ଆଉ ବେଶୀ କିଛି କରିବିନି। ଆମର ଆଇଁଷ ହେଲେ ଗୋଟେ ଜିନିଷ ହେଲେ ଆମର ଚଳିଯାଏ, ବେଶୀ କିଛି କରିବା ପାଇଁ ହୁଏନି। ଗୋଟେ ଭଉଣୀ ପୁଷ୍ପାଞ୍ଜଳି ବୋଧେ ଭଉଣୀ କି ପୁଷ୍ପ ମନେ ପଡ଼ୁନାହିଁ ଠିକ୍ରେ, ଯେ ଭଉଣୀ ମୋତେ କାନ କଥା କହିଥିଲେ, ସେ କାଲି ମେସେଜରେ କହିଛନ୍ତି, ଆଉ ଭଉଣୀ କିଛି ଖରାପ ଭାବିନି। ଯିଏ ଯାହାକୁ ଯେତେ ଭଲ ପାଏ ସେ ନିଜର ବୋଲି ଭାବିକି କୁହେ। ଆପଣ ମୋ ନିଜର ନିଜ ଭଉଣୀ, କିଛି ଅସୁବିଧା ନାହିଁ। ଆପଣ କହିଲେ ମୋର କେଠି ଭୁଲ ହେଲେ ତ ମୁଁ ଶିଖିବି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଭଉଣୀ, ବ୍ୟସ୍ତ ଭିତରେ ଏକଲା ସବୁ ସମ୍ଭାଳେ ନା, କିଛି କଥା ନଜର ପଡ଼େନି। ଯେ ଚୁଡ଼ି ପିନ୍ଧିଥିବି ସେଇଟା ମୋର 8 ମାସ ବର୍ଷେ ପଡ଼ିଥିବ, କଲର୍ ଛାଡ଼ି ଯାଇଥିବ, କିନ୍ତୁ ମୋତେ ଦେଖାଇଥିବ। ନେଲ୍ ପଲିସ୍ ଆଜିକି ବୋଧେ 6 ମାସ 8 ମାସ ହେଲାଣି ମୁଁ ଲଗେଇନି, କିନ୍ତୁ ଘରେ ସବୁ ଜିନିଷ ଥାଏ, ଆଣେ ନେଇ ଆସେ ମାର୍କେଟରୁ, କିନ୍ତୁ ସେଇ ଇଏଟା ନଥାଏ। ମନର ଟିକେ ସିନା ଖୁସି ଥିଲେ ସବୁ ଜିନିଷଟା ଏନ୍ଜୟ କରିବା ପାଇଁ ମନ ହୁଏ। ଖାଲି ଭିଡ଼ିଓ କରେ ବୋଲି ଲିପଷ୍ଟିକ୍ ଟିକେ ଲଗେଇ, ଆଉ କାଜଲ ମୋର ରେଗୁଲାର। ମୁଁ କଲେଜ ପଢ଼ିବା ପାଖରୁ ହିଁ ଟିକେ ମେକଅପ୍ ହୁଏ। ମେକଅପ୍ କ'ଣ, ଟିକେ କ୍ରିମ୍ ଲଗାଏ ଆଉ କାଜଲ ଲଗାଏ। ଏଇଟା ମୋର ସବୁଦିନ, ଗୋଟେ ଦିନ ମୁଁ ବାଦ ଯାଏନି, ଆଖିର କାଜଲ ଲଗାଏ। ଆଉ ବାହା ହେଇସାରିଲା ପରେ ତ ସିନ୍ଦୁର ମଣିଷ ସମସ୍ତେ ଲଗାନ୍ତି, ସବୁ ସ୍ତ୍ରୀ ଲୋକ ସିନ୍ଦୁର ଲଗାନ୍ତି। ଆଉ ଏତେ କିଛି ଫ୍ୟାସନ୍ କିଛି ହୁଏନି, କିନ୍ତୁ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ କରେ, ଭଉଣୀମାନେ ବହୁତ କହୁଥିଲେ ମ୍ୟାଡ଼ାମ୍ ଲିପଷ୍ଟିକ୍ ଟିକେ ଲଗେଇଲେ ଭଲ, ସେଥିପାଇଁ ଲଗାଏ। ତେଣୁ ବହୁତ କିଛି କଥା ମନରେ ରୁହେନି। ଆଉ ଯେତେବେଳେ ଦେଖିବେ ଭଉଣୀମାନଙ୍କର ମେସେଜ୍ ପଢ଼ୁଥିବି, ମୁଁ ହାତରେ ଲେଖି ନେଇଥିବି ସେମାନଙ୍କ ନାଁ। ଏତେଟା କିଛି ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ଏପଟେ ସିଲେଇ ସବୁ କାମଟା ମୁଁ ଏକଲା ମୁଣ୍ଡରେ ନେଇ ନିଏ, ସେଥିପାଇଁ ବ୍ୟସ୍ତ ହେଇଯାଏ। ଗୋଟେ ସାମାନ୍ୟ ଜିନିଷ ଯଦି ହଜିଯିବ ନା, ମୁଁ ସେଟାକୁ ମାନେ ଟିକିନିକି କରି ଖୋଜିବି କିଆଡ଼େ ହଜିଗଲା, ନ ପାଇବା ପର୍ଯ୍ୟନ୍ତ ବହୁତ ଟେନସନ୍ ହେଇଯାଏ। ଆଜି ସକାଳେ ସକାଳେ ପୁରା ମୁଡ଼୍ ଭଲ ଥିଲା, ସେଇ ଭିତରେ ବି ସାନ ଝିଅକୁ ରାଗିକି ପଦେ ଦୁଇ ପଦ କହିକି ଯାଇ ସେଟା କହିକି ଗାଳି ଦେଲି। ଏମିତି ମାଇଣ୍ଡ ବେଳେ ଟେନସନ୍ ହେଇଯାଏ। ପୁଣି ସେମାନେ ସବୁ କାମ ସରିଲା ପରେ ଦୌଡ଼ିଲି ଯେ ଆମେ ଆଜି କ'ଣ ଖାଇବୁ, ମାଛ ଆଣିଲେ ଟିକେ ଖାଇବୁ ବୋଲି ପୁଣି ଦୌଡ଼ିଲି ଖରାରେ ମାର୍କେଟ। ତେଣୁ ସବୁ ବ୍ୟସ୍ତ ଭିତରେ କିଛି ଖରାପ ଭାବିନି, ନିଜର ବୋଲି ଭାବନ୍ତି। ଆପଣମାନେ କହିଲେ ମୁଁ ଶିଖିବି। କେବେ ବି ଭାବିବେନି ଯେ କେହି ଖରାପ, ମୁଁ ଖରାପ ଭାବିନି, କାରଣ ଆପଣମାନେ ମୋତେ ଆଜି ଯେତିକି ବାଟ ନେଇଛନ୍ତି, ଆପଣମାନଙ୍କ ପାଇଁ ମୁଁ କେବେ ବି ଖରାପ ଭାବିନି। ନିଶ୍ଚିତ ମୋର ଭୁଲ ହେଲେ ନିଶ୍ଚିତ କହିବେ। ଏଇଟା ମୁଁ କହିଲି, କେବେ ବି ମୁଁ ଖରାପ ଭାବିବିନି। ଆପଣମାନଙ୍କ ପାଖରୁ ମୁଁ ହସିକି ଗୋଟେ କମେଣ୍ଟ କହିଦିଏ, କାହିଁକିନା ସେଟା ଗୋଟେ ମୋର ଭିଡ଼ିଓର ଗୋଟେ ପାର୍ଟ ହେଇଯାଏ, ସେଥିପାଇଁ କହିଦେଇଥିଲି। ସେମିତି କିଛି ନାହିଁ, ଆକ୍ଚୁଆଲି ମୋ ମନରେ ରୁହେନି। ସଜ ଜିନିଷ ଭର୍ତ୍ତି ଥାଏ, ସଜ ହେଇପାରେନି। ତେଣୁ କିଛି ଖରାପ ଭାବିବାର ନାହିଁ। ବଡ଼ ଭଉଣୀ ମାନେ ସାନ ଭଉଣୀକୁ କହିବେନି କି ସାନ ଭଉଣୀ ବଡ଼ ଭଉଣୀକୁ କହିବନି, ସେମିତି କିଛି ମାନେ ନିଶ୍ଚିତ କହିବେ। ଆପଣମାନେ ମୋ ପରିବାର ଜଣେ ଜଣେ ସଦସ୍ୟ। ତେଣୁ କିଛି ନାହିଁ, ମୁଁ ପୁରା ହ୍ୟାପି ଅଛି, ବହୁତ ଖୁସି ଅଛି। ଆପଣମାନେ ମୋତେ ଭଲ ପାଉଛନ୍ତି ବୋଲି ମୁଁ ବହୁତ ଖୁସି। ସଂସାର ତ ଦେଖିଲେ, କାଲି ଜଣେ ଭଉଣୀ, ତାଙ୍କ ନାଁ ବି ମୋର ଠିକ୍ରେ ମନେ ପଡ଼ୁନି, ମୁଁ ଦେଖିକି 4ଟା ବେଳେ କହିବି। ସେ ଭଉଣୀ ସାଙ୍ଗରେ ମୁଁ ବହୁତ ସମୟ ଭିଡ଼ିଓ କଲ୍ ବି କଲି। ଭଉଣୀ ଦେଖିଲେ ମୋ ଘର ପରିବାର କେରକମ କିସ। ତେଣୁ କିଛି ଇଏ ନାହିଁ, ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ। ଦିନ ତ ଅଧା ବି ହେଇନି, 10:30 ଟାଇମ୍ ହେଇଛି। ଚାଲନ୍ତୁ, ମାଛ ତରକାରୀ କରିବି, ଭାତ କରିବି, ଛୁଆମାନେ ଖାଇବେ, ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଆସିଗଲା ମୋ ଝିଅର ଲଞ୍ଚ। ଭାତ ଆଉ ମାଛ ତରକାରୀ ନେଇକି ବସିଯାଇଛି। ଆଜି ଆଉ ବେଶୀ କିଛି କରିନି। ଗରମରୁ ଭାରି କଷ୍ଟ ରୋଷେଇ କରାହେଉ, ମାନେ ମୋତେ ବହୁତ କଷ୍ଟ ଲାଗୁଛି, କହିପାରିବିନି। ଏତେ ଗରମ ପଡ଼ିଛି ଯେ ସେଥିପାଇଁ ଖାଲି ମାଛ ଝୋଳ ଭାତ କରିଛି। ଅବଶ୍ୟ ଆମର କିଛି ଝମେଲା ନାହିଁ, ଯାହା ହେଲେ ଗୋଟେ ତରକାରୀ ହେଲେ ବି ଖାଇ ନେବା। ତ କୁମକୁମ ଖାଉଛି ମାଛ ତରକାରୀ ଭାତ। ଦେଖୁଛି ତାକୁ ମାଛ ଛଡ଼େଇକି ଦିଆହେଉଛି କି ନାହିଁ। ବହୁତ ତାର ମାଛକୁ ଖାଲି ନଜର ଦେଖନ୍ତୁ, ତାର ଖାଲି ପୁରା ମାଛକୁ ଇଏ ରହିଛି। ଖାଲି ଭାତ ଯଦି ନ ଦେଇକି ମାଛ ଦିଆହନ୍ତା ତାକୁ ଭଲ। ରାଗି ଯାଉଛି ବିଚାରୀ, କହିପାରେନି କିଛି। ଖୋଇସାରିଲା ପରେ ପୁରା ଶାନ୍ତି ହେଇଯିବ ସିଏ। 4:30ରୁ ଉଠିଲାଣି। ଆଉ ଟିଭି ଲଗେଇବିନି, ତାକୁ ସିଧା ନେଇକି ବିଛଣାରେ ବସେଇଦେବି। ଟିକେ ମୁଁ ଟିକେ ମାନେ ରାଗିଲେ ସେ ଶୋଇପଡ଼େ। ମୋତେ ତ ସେ ବହୁତ ଡରେ ବି। ତ ତାକୁ ଖୋଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:15। ଗରମ ପ୍ରବଳ।
ସେଇ ଗରମ ଭିତରେ ମୁଁ ସକାଳେ କହିଥିଲି ଗୋଟେ ବ୍ଲାଉଜ ମୁଁ ଅଲରେଡ଼ି ଷ୍ଟିଚିଂ କରିସାରିଥିଲି, ହାତ ସିଲେଇ ବାକି ଥିଲା। ତ ଦେଖେଇ ଦେଉଛି, ଟିକେ ଦେଖାଉଛି, ରୁହନ୍ତୁ। ଏଇ ଯେ ଦେଖନ୍ତୁ ବ୍ଲାଉଜର ହାତ, ଏଇ ଯେ ଏଇଟା boat neck with princess cut। ତ ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଛି, ଏଇ ଜଷ୍ଟ ଜଷ୍ଟ ଉଠିଲି, ବ୍ଲାଉଜଟା କମ୍ପ୍ଲିଟ୍ କରିଛି। ତ ଟିକେ ଦେଖିବା ଚାଲନ୍ତୁ ସମସ୍ତେ କିଏ କିସ କରୁଛନ୍ତି ଆମ ଘର ଛୁଆମାନେ, ତାପରେ କଥା ହେବି। ତ ଝିଅ ଆଜି ବାହାରେ ବୁଲିବନି, ତାର ନିଦ ପୁରା ଶୋଇଛି ସେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି, କାହିଁକିନା ସିଏ ଯେତେବେଳେ ଶୋଇଥାଏ ବହୁତ କମ୍ ଶୁଏ, ସେଥିପାଇଁ ତାକୁ ଡକାଯାଏନି। ପୁରା ତାର ମାଇଣ୍ଡ ସେମିତି ତ ନୁହେଁ, ବହୁତ ମାନେ କାନ୍ଦି କାନ୍ଦି ଶୋଇଛି, ନିଦ ହେଉନି ଠିକ୍ର, ଗରମରେ ସେ ବିଚଳିତ ହୁଏ। ତ ସେ ଶୋଇଛି, ତାକୁ ଆମେ ଡିଷ୍ଟର୍ବ କରିବାନି। ମୁଁ ବାହାରେ ଯାଉଛି, ଆପଣମାନଙ୍କ ସାଙ୍ଗରେ କଥା ହେବି। ବସିଛି ଏଇଠି, ଏ ଗଛ ଗୁଡ଼ା ଦେଖନ୍ତୁ, ମୋ ଲଙ୍କା ଗଛ, ଏଇ ଯେ ଲଙ୍କା ଧରିଛି। ମୁଁ ଏଠି ଟିକେ ବସିଯାଇଛି, ଆପଣମାନଙ୍କ ସାଙ୍ଗରେ ଫ୍ରିଲି କଥା ହେବି। ତ ଗୋଟେ ଭଉଣୀର କମେଣ୍ଟ ପଢ଼ୁଥିଲି, ସସ୍ମିତା ସ୍ୱାଇଁ, ମୋ ଠାରୁ ସାନ ହେବେ, ଦିଦି ବୋଲି ମୋତେ ଡାକନ୍ତି, ସେଇ ହିସାବରେ କହିଦେଲି ଯେ ସିଏ ତାଙ୍କର 11 ମାସର ପୁଅ ହେଇଥିଲା, ତାଙ୍କ ପୁଅକୁ ସିଏ ହରେଇଛନ୍ତି, କିଡ଼ନୀ ପ୍ରୋବ୍ଲେମ୍ ଥିଲା। 8 ମାସରେ ଜାଣିପାରିଥିଲେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍। ତ ଗୋଟେ ମା ମନର କେତେ କଷ୍ଟ, ତା ଛୁଆ ଚାଲିଗଲେ ସେ ମା ହିଁ ଜାଣେ। ମୁଁ ନିଜେ ଫିଲ୍ କରେ ଯେ ମୋ ଛୁଆ ଯେ ଏମିତିକା ଛୁଆ ସମସ୍ତେ ଆଭଏଡ଼ କରନ୍ତି, କିନ୍ତୁ ତା ପାଇଁ ମୁଁ କ'ଣ କରିଛି କ'ଣ ନ କରିଛି ସେଇଟା ଗୋଟେ ମା ହିଁ ଜାଣେ, ଗୋଟେ ମା ହିଁ କେବଳ କହିପାରିବ। ଗାଡ଼ିର ବହୁତ ଆବାଜ ହେଉଛି, କିନ୍ତୁ ବାହାରକୁ ଆସିଲେ କଥା କହିବା ପାଇଁ ଟିକେ ଭଲ ଲାଗେ, ଟିକେ ରିଲାକ୍ସ ଲାଗେ, ପୁରା ଗ୍ରୀନ୍ ଗ୍ରୀନ୍। ମାନେ ଟାଉନରେ ତ ବାହାର ଦୃଶ୍ୟ ବହୁତ ଲୋକଙ୍କୁ ଦେଖିବା କମ୍। ହୁଏତ ଛାତ ଉପରକୁ ଗଲେ କଥା ହେଇପାରିବି, କିନ୍ତୁ ଛୁଆମାନେ ଶୋଇଛନ୍ତି, ସେଥିପାଇଁ ମୁଁ ଏପାରିକି ପଳେଇ ଆସିଲି। ତ ସେଇ ସସ୍ମିତା ସ୍ୱାଇଁଙ୍କର ମାନେ ମେସେଜଟା କହୁଛି ଯେ ସିଏ ତାଙ୍କ ଛୁଆକୁ ହରେଇକି ଅନେକ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ପୁଣି ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଯଦି ଭଗବାନଙ୍କ ମାନେ ଠିକ୍ ଥିବେ ଠାକୁର, ତାଙ୍କ କୂଳକୁ ପୁଣି ତାଙ୍କ ପିଲା ଫେରି ଆସିବ। ପୁଣି ତାଙ୍କର ପୁଣି ଗୋଟେ ପିଲା ହେଇଛି, ତାର ବର୍ଷ 4 ବର୍ଷ ଏବେ। ତ ସେଇ ହିସାବରେ ମୁଁ କହିଦେଲି, ମା ହିଁ ମା ଗୋଟେ ଜାଣେ ଯେ ମାଆର ଯେ ହୃଦୟଟା କେମିତି, ସେଇଟା ମୁଁ ଜାଣେ। ମୋର ନିଜ ଫିଲିଙ୍ଗସ୍ କହୁଛି, ତାଙ୍କ କଥା କହିବା ସାଙ୍ଗରେ ମୋ କଥା ମନେ ପଡ଼େ। ମୋ ଝିଅ ଯେତେବେଳେ ଛୋଟ ଥିଲା, ଆଜି ବି ମୁଁ ବସିକି ସେଗୁଡ଼ା ବେଳେବେଳେ ଯେତେବେଳେ ନିସ୍ତବ୍ଧ ହେଇକି ବସି ପଡ଼େ, ମୋର ମନେ ପଡ଼ିଯାଏ ସେ କଥା। ଯେତେବେଳେ ଝିଅ ମୋର ଖାଉନଥାଏ, ତା ଗୋଡ଼ରେ ଏମିତି ଛୋଟ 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 ଛୁଆମାନଙ୍କୁ ଏମିତି ଛିଟକାଣି ଦିଆଯାଏ, ସେମିତି ଦେଇକି ସେ ଯେତେବେଳେ ଆଁ କରିବ ତାକୁ ଶାମୁକାରେ ଖୋଉଥିଲି। ବହୁତ ବର୍ଷ ଏମିତି କଟେଇଦେଲି। ତା ବାପା ଡ୍ୟୁଟିରୁ ଆସିବେ, ଘର ପାଖରେ ଡ୍ୟୁଟି କରୁଥିଲେ, ତାକୁ ପେଟରେ ନେଇକି ମାନେ ପୁରା ଘଣ୍ଟେ ଅଧଘଣ୍ଟେ ହଲେଇବେ ଯାଇକି, ଶୋଇବନି ସେ ଛୁଆ, ମୋଟେ ଶୋଉନଥାଏ, ସବୁବେଳେ ବିଚଳିତ ହେଉଥାଏ। ଆଉ ଦିନ ସାରା ଆମେ ଗଣୁଥାଏ ଯେ ତାର କେତେ ଥର ଫିଟ୍ସ ହେଇଛି। ସେଗୁଡ଼ା ଭାବିଲେ ମାନେ ମୋ ରୁମ ଟାଙ୍କୁରି ଉଠେ ଯେ କି ସିଚୁଏସନ୍ ଦେଇକି ଆମେ ସବୁ ଅତିକ୍ରମ କରିଛେ। ତ ଗୋଟେ ମା ହିଁ ଜାଣେ। ଗୋଟେ ମଶା ବସିଲେ ନା ମୋ ଝିଅକୁ, ମୁଁ ସେ ମଶା ଉଡ଼ିକି କେଠି ବସିବ ଯାଇକି ମୁଁ ତାକୁ ମାରିବି, ମୁଁ ମୋ ଛୁଆକୁ ତୁ କାମୁଡ଼ୁଛୁ। ତାହେଲେ ଅନୁମାନ କରିପାରୁଥିବେ, ଛୁଆ ମୋର ଖରାପ ହେଉନା କାହିଁକି, ସିଏ ମୋ ପାଇଁ ସବୁଦିନ ହିଁ ଭଲ। ତ ସେଇ ହିସାବରେ ଗୋଟେ ମା ହିସାବରେ କହିଦେଲି ଯେତିକିଟା ମୋର ଅନୁଭୂତି। ମାଆର ହୃଦୟ କେହି କେବେ ସେ ସ୍ଥାନ ଆଉ ଅଲଗା କେହି ବି ଜାଣିପାରିବେନି, ଗୋଟେ ମା ହିଁ ଜାଣେ। ତା ସନ୍ତାନ ଯେତେ ଖରାପ ହଉ, ଯେତେ ଯାହା ହଉ, ଛୋଟା ହଉ, ମେଣ୍ଟାଲି ପ୍ରୋବ୍ଲେମ୍ ହଉ କି ଯାହା ହଉ, ମା ପାଇଁ ତା ଛୁଆ ହିଁ ମହାନ। ଅନ୍ୟ ଆଗର ସମସ୍ତେ ବହୁତ ରକମ କଥା କୁହନ୍ତି, କିନ୍ତୁ ମା ସବୁବେଳେ ସଂଘର୍ଷ କରିଚାଲେ। ସେଇ ଛୁଆକୁ ମୁଁ ସଂଘର୍ଷ ମାନେ ସମସ୍ତଙ୍କ ଆଗରେ ଲଢ଼ି ଲଢ଼ି ଆଜି 19-20 ବର୍ଷ ହେଇଗଲାଣି। କାଲି ଶୁଭାଙ୍ଗିନୀ ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ, ଶୁଭ୍ରାଙ୍ଗିନୀ ମ୍ୟାଡ଼ାମ୍, ସିଏ ମୋ ମୋତେ ଡାଇରେକ୍ଟ ଭିଡ଼ିଓ କଲ୍ କରିଥିଲେ, କଥା ହେଇଥିଲି। ବହୁତ କଷ୍ଟ ଲାଗୁଥିଲା। ସିଏ ଦେଖିଥିଲେ, ମୁଁ ସେ କଥା କହିଲା ଯେତେବେଳେ ମୁଁ କାନ୍ଦି ପକେଇଲି। ମୋର ମାନେ ସବୁବେଳେ ସିଏ ବି କହିଲେ ଯେ କିଛି ହେବନି ମ୍ୟାଡ଼ାମ୍, କିଛି ହେବନି, ହୃଦୟ ବହୁତ ପଥର ହେଇଛି, କିନ୍ତୁ କେଠି ନା କେଠି ମନ ଭିତରେ କଷ୍ଟ ରହିଛି, ଆଖିର ପାଣି ରହିଛି। ପଛ କଥା ମନେ ପଡ଼ିଲେ ଆଖିର ପାଣି ଚାଲି ଆସେ। ଏବେ ବି ମୋର କଷ୍ଟ ହୁଏ। ତେଣୁ କ'ଣ କହିବା, ବହୁତ କଷ୍ଟ, ବହୁତ କଷ୍ଟ। ସେଇ ଛୋଟ ଛୋଟ ମୁହୂର୍ତ୍ତ ଆଉ ତା ଛୋଟବେଳିକା ଫଟୋ ମୁଁ ବହୁତ ଖୋଜୁଛି, ଗୋଟେ ଫଟୋ ପାଇଛି। ମୁଁ ଭାବିଛି ଗୋଟେ ଦିନ ତାର ଫଟୋ ଦେବି, 2 3ଟା ଫଟୋ ମୁଁ ଦେବି।
ବହୁତ ଜଣ ଭଉଣୀ କହିଛନ୍ତି, ଦିଦି ତମର ମାନେ ବ୍ଲାଉଜ୍ କରାର ଭିଡ଼ିଓ ଦିଅ। ହୁଏନି ଭଉଣୀ, ସବୁ ସିଚୁଏସନ୍ ଏମିତି, ମାନେ ମୋବାଇଲ କ'ଣ ଗୋଟେ ତାର ନିର୍ଦ୍ଦିଷ୍ଟ ଜଣେ ଭିଡ଼ିଓ କରା କି ଗୋଟେ ଷ୍ଟାଣ୍ଡ, ସବୁ ଜିନିଷଟା ମୋ ପାଖରେ ଆଭେଲେବୁଲ୍ ନାହିଁ। ଯାହା ଯେତିକି ପାରେ ଆପଣମାନଙ୍କ ମନକୁ ଛୁଏଁ, ତାଠାରୁ ବଡ଼ ଜିନିଷ ଆଉ କିଛି ନୁହେଁ। ଜ୍ଞାନଚନ୍ଦଙ୍କ ସ୍ତ୍ରୀ ଝିଲି ବହୁତ ଚୁଲବୁଲି। ଝିଲି ନାଁଟା କାହିଁକି କହିଲି, ମୋର ଗୋଟେ ସାନ ଭଉଣୀ, ବଡ଼ ବାପାଙ୍କ ଝିଅ ଅଛି ଝିଲି, ସେ ବହୁତ ଚୁଲବୁଲି। ସେଇ ଝିଲି କଥା କହି ଆପଣ ତାଙ୍କ ନାଁ ସେଇ ଝିଲି, ତ ସେଇ ଝିଲି କଥା ହିଁ ପଦେ କହୁଛି। ବହୁତ ବହୁତ ଭଲ ପାଉଛନ୍ତି ସେ। ମୋ ଝିଅ କେଠି ଝିଣ୍ଟି ପଡ଼ିଲେ ବି ତାଙ୍କ ନଜରରେ ପଡ଼ିଯାଏ। ବହୁତ ଗେହ୍ଲରେ ସେ ତାକୁ ଭଲ ପାଆନ୍ତି, ବହୁତ କଥା କୁହନ୍ତି। କେବେ ଆସିଲେ ନିଶ୍ଚିତ ବାଲେଶ୍ୱର ଆସିଲେ କୁମକୁମକୁ ଦେଖା କରିବେ ବି କହିଛନ୍ତି। ଭଉଣୀ, ବହୁତ ଧନ୍ୟବାଦ ଏତେ ଭଲ ପାଉଥିବା ଯୋଗୁଁ। ସମସ୍ତଙ୍କ ଆଗରେ ହତାଦର ପାଇଥିବା ମା ଝିଅ ଦୁଇ ଜଣଙ୍କୁ ଏତେ ସମସ୍ତେ ଭଲ ପାଉଛନ୍ତି, ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣମାନଙ୍କର ଭଲ ପାଇବାରେ ମୋ ମନ ଭରିଯାଏ ପୁରା। ଭାବେ ଯେ ମାନେ ଏଇ ଭଲ ପାଇବାରେ ପେଟ ଭର୍ତ୍ତି ହେଇଯାଏ, ଅନେକ ଖୁସି ଲାଗେ ସବୁ। ମୁଁ କେବେ ଭାବିନଥିଲି ଯେ ଏ ଯେ ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଯାହା କାମ ଥାଏ ମୁଁ ବହୁତ ଚିଡ଼ଚିଡ଼ା ହେଇଯାଏ ସବୁ କାମ କରିସାରିକି। କେବେ ଭାବେନି ଯେ କାମ ଭିତରେ ଭିଡ଼ିଓ କରି ବସିବି, କିନ୍ତୁ ମୁଁ ରେଗୁଲାର ଭିଡ଼ିଓ କରେ। ସେଇଟା ତ ମୋ ପାଇଁ ବଡ଼ ଜିନିଷ। ଆପଣମାନଙ୍କର ଭଲ ପାଇବା ମୋତେ କିଛି ନା କିଛି ମାନେ ବାଟ ଦେଖାଏ ଯେ ଏପଟେ ହେଲେ ଭିଡ଼ିଓ କରିକି ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ଛୁଆ ଗୁଡ଼ା ତ ଶୋଇଛନ୍ତି। ନିଶ୍ଚିତ ମୁଁ କୁମକୁମକୁ ଏତେ ଭଲ ପାଉଛନ୍ତି, ତା ଭିଡ଼ିଓ ମୁଁ ଶେଷ କରିନାହିଁ। କୁମକୁମକୁ ଶେଷରେ ମୁଁ ଦେଖେଇକି ତାର ସବୁ ଆଟିଚ୍ୟୁଡ଼୍ ଟିକେ ଗେହ୍ଲେଇ ତା ସାଙ୍ଗରେ ଟିକେ କଥା କହିକି ମୁଁ ଭିଡ଼ିଓଟି ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 8:30। ଉଠିବ, ଉଠିବ, ଉଠିବ। ଏଇ ଯେ ଦେଖନ୍ତୁ, ପୁରା ମୁହଁ ବିକୃତ ହେଇଯାଇଛି, ରାଗି ଯାଇଛି କୁମକୁମ ଆଜି। କାହିଁ ଦିନ ସାରା ମୁଡ୍ ଭଲ ନାହିଁ ଆଉ ବହୁତ ଜୋର ଜୋର ଚିଲଉଛୁ। ଏବେ ଗାଳି ଶୁଣିଥିଲା, ମୁଁ ତାକୁ ଗାଳି ଦେଇଥିଲି, ସେଥିପାଇଁ। ଏଇ ଦେଖ, ଖାଇସାରିଲା ପରେ ବି ବହୁତ ଚିଲଉଛୁ, ବହୁତ ଚିଡ଼ଚିଡ଼ା ହେଉଛୁ। ଜାଣିପାରୁନି, ମୁଁ ବି ନିଜେ ବେଳେବେଳେ ତା କଥା ବୁଝିପାରେନି। ତ କହିଥିଲି ରାତିର ଲାଷ୍ଟରେ ତାକୁ ଦେଖେଇବି। ମୁଁ ଚାଲି ଯାଇଥିଲି ମାର୍କେଟ। ମାର୍କେଟରେ ଶିବରାତ୍ରି ପାଇଁ କିଛି ଫଳ ଆଣିଥିଲି, କାହିଁକିନା କାଲି ତ ଆଉ ଯାଇ ହେବନି ଏତେ ବ୍ୟସ୍ତ ଭିତରେ। ମୋର ବି କିଛି କାମ, ଘରୋଇ କାମ ରହିଛି, ତେଣୁ ପଳେଇଥିଲି ମୁଁ ମାର୍କେଟ। ଆଜି ଗୋଟେ ଭଲ କଥା କହିବି, ମାର୍କେଟରେ ବହୁତ ସାନ ହେବେ ମୋର ଗୋଟେ ଛୋଟ ଭାଇ, ସିଏ ମୋତେ ଆସିକି କହିଲେ, ହେଉଛି ଦିଦି, ଆଉ ଆପଣ ଗୋଟେ ୟୁଟ୍ୟୁବର୍ କି? ମୋତେ ବହୁତ ଖୁସି ଲାଗିଲା, କେହି ନା କେହି ଗୋଟେ ଚିହ୍ନି ପାରିଲେ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ଆସିକି ମୋତେ ଦେଖା କରିବା। ସେମିତି ତ ଜୀବନରେ କେବେ ଘଟିନି, ଏଇଟା ଫାର୍ଷ୍ଟ ଟାଇମ୍ ଜୀବନରେ। ସେଥିପାଇଁ ଆପଣମାନଙ୍କୁ ସବୁ ସେୟାର କଲି ଯେ ବହୁତ ଖୁସି ଲାଗିଲା, କେହି ଜଣେ ଆସିକି ମୋତେ ୟୁଟ୍ୟୁବରେ ମୋତେ ଦେଖିକି ସେ ଆସିକି ମୋତେ ଚିହ୍ନା ଦେଲେ ଯେ ଆପଣ ଦିଦି ଗୋଟେ ୟୁଟ୍ୟୁବର୍ କି? ତ ମୋତେ ବହୁତ ଖୁସି ଲାଗିଲା। ତ ଭଗବାନଙ୍କର ତ ବହୁତ ଆଶୀର୍ବାଦ ରହିଛି ଆମ ଉପରେ। ମୁଁ ଏଇଟା ଫଲୋ କରେ ଯେବେଠୁ କୁମକୁମ ଜନ୍ମ ହେଇଛି। ମୁଁ ଯେଠିକି ବି ଯାଇଛି, ତା ବାପା ସାଙ୍ଗରେ ଯେତେବେଳେ ବି ହାଇଦ୍ରାବାଦରେ ଥିଲି, କୁମକୁମକୁ ଦେଖିକି ବହୁତ ଲୋକ ମୋ ପ୍ରତି ସହାନୁଭୂତି ଦେଖାନ୍ତି। କୁମକୁମର ଫେସ୍ଟା ହିଁ ସେରକମ ନା ମାମା? ହଁ। ଧର, ଧରିକି କଥା କହ। ଧର, ଏଇଟା ଧର। ଅଙ୍କଲ ଆଣ୍ଟି ପ୍ରଣାମ, ଦେହ ଭଲ ଲାଗୁନାହିଁ କହିଦେ ତ। ଟାଣି ନେଉଛି କ୍ୟାମେରା, ଟାଣି ନେଉଛି। ଏବେ ଜଷ୍ଟ ଖାଇଲା। ମୁଁ ସିଲେଇ ଲୋକ ବି ଆସିଥିଲେ, ଟିକେ ତାଙ୍କ ପାଇଁ ଟାଇମ୍ ଦେଲି। ତ ଆଉ ବେଶୀ କିଛି କହିବିନି। ଆଜି ଗୋଟେ ସର୍ଟ ଭିଡ଼ିଓ ରଖୁଛି, କାହିଁକିନା ସମୟ ବହୁତ ହେଇଗଲାଣି। ସବୁ ଭାଇ ଭଉଣୀମାନେ, ମୋର ସବୁ ସାନ ଭଉଣୀ, ବଡ଼ ଭଉଣୀମାନେ ସବୁ ଅପେକ୍ଷା କରିଥିବେ ଯେ ମୁଁ କେତେବେଳେ ଭିଡ଼ିଓ ଛାଡ଼ିବି। ଏହେ, ନାକ କେରକ ଦୌଡ଼ୁଛି। ଏହେ ଏହେ ଏହେ, ହସି ଦେ ଟିକେ, ସ୍ମାଇଲ୍ ଫେସ୍ କରିଦେ, ଗୁଡ୍ ନାଇଟ୍ କରିଦେବା ସମସ୍ତଙ୍କୁ। ସ୍ମାଇଲ୍ ଫେସ୍ କରିଦିଅ, ସ୍ମାଇଲ୍, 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 ସ୍ମାଇଲ୍। ଏହି ଇହି ଇହି। ତ ସିଏ ହସିଦେଲା, ଦିନଟି ମୋର ଭଲ ହେଇଗଲା। ସବୁ କିଛି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଅଛି। ବ୍ୟସ୍ତ ବହୁଳ ଜୀବନ ଭିତରେ ଚାଲିଛି ଜିନ୍ଦଗି। ତ କ'ଣ କହିବି, ଗୋଟେ ମା ଆଗରେ ସବୁ ହାର ମାନିଯାଏ। ବହୁତ କଷ୍ଟ, ବହୁତ ସଂଘର୍ଷରେ ଉଠିଛି ମୁଁ। ସବୁବେଳେ ସେଇ କଥା ହିଁ କୁହେ ଯେ ଗୋଟେ ମା ସବୁ ପାରେ, ଚେଷ୍ଟା କଲେ ସବୁ ପାରିବ। ବହୁତ ଜଣ ମୋତେ କହନ୍ତି ଯେ ଦିଦି, ତୁମେ ଏତେ କାମ କେମିତି କରିପାରୁଛ? ମନରେ ସେଇ ଶକ୍ତି ନେଇକି ମୁଁ ଠାକୁରଙ୍କ ମୁହଁ ଚାହିଁକି ଦିନ ଆଗେଇ ଯାଏ। ମୁଁ ଯଦି ସେଇ ବ୍ୟସ୍ତ ଭିତରେ ନ ରହିବି ଆଉ ଏତିକି କାମ ନ କରିବି, ମୋ ଦିନ ଯିବନି। ବହୁତ ସମୟ ଦେଖିଛି, ଯେତେବେଳେ ମୋବାଇଲ ବି ବେଶୀ ଦେଖିବି, ଦିନ ଭାବେ ଯେ କେଇଠି ନା କେଇଠି ଗୋଟେ ଅସୁବିଧା ମୋର, ମୋତେ ଭଲ ଲାଗିଲାନି, ଦିନରେ ମୋର ମିସ୍ ହେଇଗଲା। ଝିଅ ପଢ଼ା ସାଙ୍ଗର, ରୋଷେଇ ସାଙ୍ଗର, କୁମକୁମ କାମ, ତା ସାଙ୍ଗରେ ୟୁଟ୍ୟୁବ୍ ଭିଡ଼ିଓ, ସିଲେଇ, ସବୁ କିଛି କଲେ ଯାଇକି ମୋର ଦିନ କମ୍ପ୍ଲିଟ୍ ହୁଏ। ତ ଆଉ ବେଶୀ କିଛି କାମ କରିବି ନା କହିବିନି।
କାହିଁକିନା ସମୟ ବହୁତ ହେଇଗଲାଣି, ପୁଣି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି। ଯେଉଁମାନେ ଆମ ସୁନ୍ଦରୀ ମାଆକୁ ଦେଖତେ ଭଲ ପାଉଛନ୍ତି, ଚାପ ପକାଉଛି ଦେଖନ୍ତୁ, ସୁନ୍ଦରୀ ମାଆକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭୁଗୁଲି ମା, ଟୁଗୁଲି ପୁଗୁଲି ପୁଚକି। ପୁଣି କାଲି ଗୋଟିଏ ନୂଆ ସକାଳରେ, ଓହୋ, କହିତେ ଦେଉନି। ପୁଣି କାଲି ଗୋଟିଏ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି।